ସେ ସ୍ତ୍ରୀଟା ତା ମା ସହ ମିଶିକି ତା ସ୍ୱାମୀକି ମାରିକି ଘରେ ଏକା ପୋତି ଦେଇଥିଲା। ଝଗଡ଼ା କ'ଣ ହେଇଛି ବୋଧେ।
ମୋ ସ୍ଲିପ୍ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଅଛୁ ବିଶ୍ୱକୁ, ଆମେ ଯାଉଛୁ ଗୋଟେ ରାଇଡ଼୍ରେ। ଦେଖିପାରୁଛୁ ଏଠି ତ ମୋ ଗାଡ଼ି ପୁରା ପଲିସ୍ ମାରି ଗାଡ଼ି ପୁରା ରେଡ଼ି କରିଦେଲି। ଆଉ ଏଇ ରଙ୍ଗ ଛାଡ଼ିବନି ମୋତେ ଲାଗୁନି କାହିଁ ଛାଡ଼ିଲା ଭଳିଆ। ଏମିତି ହୋଲି ଖେଳିଲି ଯେ ଏଇ ରଙ୍ଗ ଛାଡ଼ୁନି। ଆଉ ଏଠି ଲାଗିଲା, ଏଠି ବି ଲାଗିଲା, କିନ୍ତୁ ଗାଡ଼ିରେ ଆଉ କୋଉଠି ନାହିଁ, ଖାଲି ଏଇ ଦୁଇଟା ଜାଗାରେ ରହିଛି। ପଲିସ୍ ଫଲିସ୍ ମାରିଲେଣି, ଛାଡ଼ିଲାଣି। ତ ଦେଖିପାରୁଥିବେ ସନସେଟ୍ ତ ହେଲାଣି। ତ ଚାଲ ଯିବା ରାଇଡ଼୍ରେ। ଆଉ
ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ହଁ, ତ ଆଉ କେତେ ଦିନ ଗଲା ପରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁରା ଗୋଟେ ଲଙ୍ଗ୍ ଟୁର୍ ଭିଡ଼ିଓ ଗୋଟେ ଦେଖିବାକୁ ମିଳିବ ଆପଣମାନଙ୍କୁ।
କରିବାକୁ ବି ହେଇଯିବ ଆମକୁ।
ତ ଜାଗାଟା ମୁଁ ସିଲେକ୍ଟ କରିସାରିଛି। ଆଉ ଯଦି ଆପଣମାନଙ୍କ ମନରେ କ'ଣ ଅଛି ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଜାଗାଟା ଚେଞ୍ଜ କରିବି। ମୁଁ ସିଲେକ୍ସନ୍ କରିଛି, କିନ୍ତୁ ଏଇଟା ସିକ୍ରେଟ୍ ଅଛି, ଆପଣଙ୍କୁ ଜଣେଇବି। ଆଉ ତ ଆପଣମାନେ ଯଦି ଆପଣଙ୍କ ମନରେ କ'ଣ ଅଛି ତ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ଜାଗା ନାଁଟା ଆନାଉନ୍ସ ହେବ ଆଉ 2 ଦିନ ତିନି, ଆଉ 2ଟା କି 3ଟା ଭ୍ଲଗ୍ ପରେ ଜାଗା ନାଁଟା ଆନାଉନ୍ସ ହେବ କୁଆଡ଼େ ଯାଉଛି ମୁଁ। ଆଉ କିନ୍ତୁ ଏତିକି ଜାଣନ୍ତୁ, ଗୋଟେ ଲଙ୍ଗ୍ ରାଇଡ଼୍ରେ ଯିବି ମୁଁ। ଆଉ ସେ 100 କିଲୋମିଟର ହଉ, 200 କିଲୋମିଟର ହଉ କି 500 କିଲୋମିଟର ହଉ, ଗୋଟେ ଲଙ୍ଗ୍ ରାଇଡ଼୍ରେ ଯାଉଛି ମୁଁ। ଜାଗା ନାଁଟା ପୁରା ସିକ୍ରେଟ୍ ଅଛି। ଆଉ ଆଜି ଗାଡ଼ି ସ୍ପିଡ଼ ଚଲାବାକୁ ଇଚ୍ଛା ନାହିଁ, ପୁରା ଧୀରେ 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 ଚଲାଉଛି। କ'ଣ ପାଇଁ କେଜାଣି, ଗାଡ଼ି ମାନେ ଆଜି ପୁରା ନର୍ମାଲ୍ ଚିଲ୍ ମୁଡ଼ରେ ଯିବାକୁ ଇଚ୍ଛା ହେଉଛି, ଶାନ୍ତିରେ। ସ୍ପିଡ଼ ଚଲେଇବାକୁ ଇଚ୍ଛା ହେଉନି, ଏତିକି ଏତିକି ଯାଉ ଗାଡ଼ି। ମାନେ ନର୍ମାଲ୍ ବିନା ଗ୍ଲୋଭ୍ସ ରାଇଡ଼୍ କରିବାର ଭାଇବ୍ସଟା ଅଲଗା, ଗ୍ଲୋଭ୍ସ ପିନ୍ଧିକି ମାନେ ରାଇଡ଼୍ କରିବାର ଭାଇବ୍ସଟା ଅଲଗା, ଦୁଇଟା ଯାକର ମାନେ ଭାଇବ୍ ଅଲଗା। ଓହୋ ହୋ, ପଛରେ ଆମର ବସିଛି ବିଶ୍ୱ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସାଙ୍ଗମାନେ। ମୁଁ ଭାବୁଥିଲି ଆଜି ରିଆକ୍ସନ୍ ନେଇ ମାର୍କେଟରେ, ବଟ୍ କ'ଣ ହେଲା କେଜାଣି ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଆଜି ରିଆକ୍ସନ୍ ନେବାନି। ତ ଯଦି ମୋ ସହ ରାଇଡ଼୍ରେ କିଏ ଯିବାକୁ ଚାହୁଁଛ ତ ମୋତେ କଣ୍ଟାକ୍ଟ କର। ମୋ ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ ଅଛି, ମୋତେ କଣ୍ଟାକ୍ଟ କର। ମିଶିକି ଗୋଟେ ଲଙ୍ଗ୍ ରାଇଡ଼୍ ମାରିବାକୁ ମୁଁ ଟ୍ରାଏ ମାରୁଛି, ମିଶିକି ଲଙ୍ଗ୍ ରାଇଡ଼୍ ମାରିବା। ଆଉ ଭାଇମାନେ, କେଦାରନାଥ ତ ଡ୍ରିମ୍ ଅଛି, କେଦାରନାଥ ଯେମିତି ହେଲେ ମରାଯିବ, ବଟ୍ ତା ଆଗରେ ଏମିତି ଛୋଟିଆ ମୋଟିଆ ରାଇଡ଼୍ କେତେଟା ମାରିବା। ଆଉ ଏଇ ରାସ୍ତାରେ ସବୁବେଳେ ଗାଡ଼ି 110 130ରେ ଯାଏ, ଆଜି ଯାଉଛି 70 60ରେ। ଓହୋ ହୋ, ଏଇଠି ପେଟ୍ରୋଲ ଲାଇନ୍ ରହୁଛି, ସେଥିପାଇଁ ଟିକେ ଅସୁବିଧା ଲାଗୁଛି। କାହିଁକି କହିଲେ ଗାଡ଼ି ମାନେ ସଡନ୍ ଯଦି ଇଆଡ଼ୁ ପଳେଇ ଆସିବ ତ ଗାଡ଼ି ସ୍ପିଡ଼ ଥିବ, କ'ଣ କରିବ? ଏଇ ରାସ୍ତାଟା ନର୍ମାଲ୍ ରାସ୍ତା, ସେମିତି ତ ଟପ୍ ଏଣ୍ଡ ମାରିବା ରାସ୍ତା ନୁହଁ ନା ଏଇଟା। ମ୍ୟାକ୍ସିମମ୍ ସ୍ପିଡ଼ 40, ଏ ରାସ୍ତାରେ 40 ସ୍ପିଡ଼ରେ ଯାଇପାରିବେ। କିଏ ଏଇ ରାସ୍ତାରେ 40 ଯାଉଛି ଭାଇ? ଯେତେ ନର୍ମାଲ୍ ଗାଡ଼ି ଗଲେ ବି 60 ଉପରକୁ। ମୁଁ ଲେଖିଛନ୍ତି 40 ସ୍ପିଡ଼। ଇଆଡ଼େ କେଉଁ ଗାଁ କେଜାଣି, ଇଆଡ଼େ କେଉଁ ଗାଁ ଗୋଟେ ମୁଁ ଭାବୁଛି ଯିବି ବୋଲି କେବେ। କେଉଁ ଗାଁ ମୁଁ ଜାଣିନି, ନହେଲେ ମୋର ଯିବାକୁ ଏପଟେ ବହୁତ ଇଚ୍ଛା। ଓହୋ, ଏଇ ଜାଗାଟା ଟିକେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଦୁଇପଟ ସାଇଡ଼୍ରେ ଗଛ ଅଛି ନା, ସେଥିପାଇଁ ଏ ଜାଗାଟା ଟିକେ ଥଣ୍ଡା ଲାଗୁଛି। ଆଉ ଆଜି କ'ଣ ପାଇଁ କେଜାଣି ଗାଡ଼ିଟା ଏମିତିରେ ଚଲେଇବାକୁ ବହୁତ ମଜା ଲାଗୁଛି, ପୁରା ସ୍ଲୋ ସ୍ଲୋ, କିନ୍ତୁ ପୁରା ଥଣ୍ଡା ଥଣ୍ଡା ଗାଡ଼ି ଚଲେଇବାକୁ ବହୁତ ମଜା ଲାଗୁଛି।
ତମେ କୋଉଠି ମ?
କିଏ ଗୋଟେ ହର୍ନ ମାରି ମାରି ଆଉଛି ପଛରେ। ତୁ ଯାହାରି, ତୁ ଆଗ ଯାହାରି। ପଛପଟେ ଏମିତି ଏମିତି ହେଇ ହେଇ ଉଠୁଛି ତ ଛିଟ କନା ଗୁଡ଼ା।
ଲୋକଟେ ବସିଛି, ତାର ଏପଟେ ବ୍ୟାଗ୍ ଥୋଇଛି, ଏପଟେ ସେ ବସିଛି ଚାଲି ଚାଲି। କ'ଣ ହେଇଛି କେଜାଣି ତାର? ହଁ, ସେ ଲୋକଟା କେମିତି ବୁଲିକି ଅନେଇଲା। Reaction, reaction. ଜେଜେବାପା ଅନେଇକି ବସିଛନ୍ତି। ଝଗଡ଼ା କ'ଣ ହେଇଛି ବୋଧେ। ଆବେ, ଝଗଡ଼ା ସେଠି କ'ଣ ହେଇଥିବ ବୋଧେ, ସେଥିପାଇଁ ଆସିଛି ବୋଧେ PCR।
ହଁ।
ଆଉ ଛାଡ଼, PCR ଆସିଛି, ଆଉ ମୋର କ'ଣ ଯାଉଛି? କ'ଣ ଗୋଟେ କେସ୍ ହେଇଛି, ସେଥିପାଇଁ ବୋଧେ PCR ଆସିଛି। ଆରେ ହଁ, ଆରେ ବିଶ୍ୱ।
ହଁ।
ଇଏ ଭାଇ, ଗାଡ଼ିଟା ଦେଖନ୍ତୁ, କେତେ ଲୋକ ବସିକି ଆସୁଛନ୍ତି। ମାନେ ଏବେ ସେ ନାଚ ହଉ କି ସେ ଯାହା ବି ହଉ, ଏତେ ଏତେ ଲୋକ ଗାଡ଼ି ଉପରେ ବସିକି ଆସୁଛନ୍ତି, ମାନେ ଗାଡ଼ି
ଓଭରଲୋଡ ହେଇଯାଉଛି।
ମାନେ ଯଦି ସଡନ୍ ଗୋଟେ ବ୍ରେକ୍ ମାରିଲେ କ'ଣ ହେଲା, କିଏ ମାନେ ଅସାବଧାନରେ ବସିଥିବ, ଏକାଥରେ ଆଗ ପଟକୁ ଗଡ଼ି ପଡ଼ିବ ଘରେ। ଭାଇ, ଏମିତି ହୁଅନି, ନିଜ ସେଫ୍ଟିରେ ନିଜେ ବସ, କାହିଁ ଏମିତି ହଉଛ? ମାନେ
ସେଫ୍ଟି ବୋଲି ଗୋଟେ ଜିନିଷ।
ସେଫ୍ଟି ବୋଲି ଗୋଟେ ଜିନିଷ ନାହିଁ ଏଥିରେ। ନିଜେ ତ ପଡ଼ିବ ପଡ଼ିବ ଶଳା, ଗାଡ଼ି ଯିଏ ଚଲାଉଥିବ, ଯଦି ତାର ଟିକେ କମ ବୋଲେ ତାକୁ ତମେ ଦୋଷ ଦବ, ସିଏ ବ୍ରେକ୍ ମାରିଦେଲା। ଆରେ ଭାଇ, ସିଏ ଗାଡ଼ି ଚଲାଉଛି ମାନେ ସିଏ ବ୍ରେକ୍ ମାରିବ, ଆକ୍ସିଲେଟର ବି ସିଏ ଦବ। ଆଉ ତମେ କହିବ ସିଏ ବ୍ରେକ୍ ମାରିଦେଲା, ସିଏ ପକେଇଦେଲା, ମାନେ କ'ଣ? ତମେ ତ ନିଜେ ଉପରେ ବଇଛ, ଗଛ ଉପରେ ଚଢ଼ିଲା ଭଳିଆ ଗାଡ଼ି ଉପରେ ଚଢ଼ିକି ବଇଛ। ତ ଚାଲ ଯିବା ଘରକୁ। ଏମିତି ଅସାବଧାନତାରେ ବସନ୍ତୁ ନାହିଁ, ନିଜ ନିଜ ଇଏରେ ବସନ୍ତୁ, ମାନେ ନିଜ ନିଜ କମ୍ଫର୍ଟରେ ବସନ୍ତୁ, ସେଫ୍ଟିରେ ବସନ୍ତୁ ଭାଇମାନେ। ଆରେ ବିଶ୍ୱ, ସେଠି ପିସିଆରଟା କାହିଁ ଥିଲା କହିଲୁ?
କଣ ପାଇଁ?
ସେ ତ କ'ଣ ଗୋଟେ କେସ୍ ହେଇନଥିଲା ମଝିରେ, ସେ ତା ସ୍ୱାମୀକି ମାରିକି ପୋତି ଦେଇଥିଲା?
ହଁ।
ସେଥିପାଇଁ ହେଇଥିବ। ତ ଭାଇମାନେ, ଆମ ରିସେଣ୍ଟଲି ଆମ କୁମଣ୍ଡର ଗୋଟେ କେସ୍ ହେଇଥିଲା, ଆପଣ ଦେଖିଥିବେ କି ନାହିଁ ତ କହିପାରିବିନି, ବଟ୍ କେସ୍ ହେଇଥିଲା। ମୁଁ କହୁଛି କ'ଣ ହେଲା କେସ୍ଟା। ସେ ସ୍ତ୍ରୀଟା ତା ସ୍ୱାମୀ, ସେ ସ୍ତ୍ରୀଟା ତା ମା ସହ ମିଶିକି ତା ସ୍ୱାମୀକି ମାରିକି ଘରେ ଏକା ପୋତି ଦେଇଥିଲା, ଘରେ ଏକା ପୋତି ଦେଇଥିଲା। ପାଖାପାଖି
15 ଦିନ ପରେ ମିଳିଲା।
15ରୁ 20 ଦିନ ପରେ ଯାଇକି, ମାନେ ତାଙ୍କ ପୁଅ ଘର ଲୋକ ଡାଉଟ୍ କରିଲା ପରେ, ସେ FIR ଦେଲା ପରେ ଖୋଜିକି ପାଇଲେ ସେଠି। ମାନେ ଭାବୁଥାନ୍ତି ସେ କୋଉ ଭଳିଆ ସ୍ତ୍ରୀ। ଆଗେ ଶିଳ ପୁଆ ଆମର ଯୋଉ, ସେ ଶିଳ ପୁଆରେ ସେତିକି ତା ମୁଣ୍ଡକୁ ବାଡ଼େଇକି ମାରିଦେଲା, ମାରିଦେଇକି ତାକୁ ସେଠି ପୋତିଦେଲା। ସେଥିପାଇଁ ମୁଁ ଏବେ ପୋଲିସଟା ଆସିଛି। ଆଉ ଏଇଟା ହେଇଗଲାଣି ମାସେ ଦେଢ଼ ମାସ ତଳ ଘଟଣା ଭାଇମାନେ। ମାନେ ଆପଣମାନେ ଗୋଟେ ଇମାଜିନ୍ କରନ୍ତୁ, 15 ଦିନ ହେଲାଣି ମାରିକି ସେ ମାନେ ନିଜ ସ୍ତ୍ରୀ ନିଜ ସ୍ୱାମୀକି ମାରିକି ପୋତି ଦେଇଛି, ପୁଣି ଶାଶୁ ଏଥିରେ ସାମିଲ ଅଛି। ଭାଇ, କ'ଣ କ'ଣ ହେଉଛି ସବୁ ଲାଇଫରେ, ମାନେ ପୁରା ଅଲଗା ପ୍ରକାର ଚାଲିଛି ସବୁ ଲାଇଫରେ। ଓ ଭାଇ, ଗାଡ଼ି ପଛକୁ ପୁରା ଜୋରସେ କିକ୍ କରୁଛି। ଓ 3 ନମ୍ବର ଗିୟର ଭାଇ, 97। ଓ 5 ନମ୍ବର, 4 ନମ୍ବର ଗଲା 111, 5 ନମ୍ବର ପଡ଼ିଛି ଏବେ 122, 125, 126, 129। ଶେଷ ଶେଷ ରାସ୍ତା ଆଉ ନାହିଁ, ତଥାପି କୋସିସ ରଖିବା, ଦେଖିବା। 124 ନା, ହେଇପାରିବନି ଭାଇ, ହେଇପାରିବନି। ଓ ହଁ, ନାଇଁ ଭାଇ, ରାସ୍ତା ହଉନି ନା ବିଶ୍ୱ, ରାସ୍ତା ହଉନି ଭାଇ। ମାନେ କ'ଣ କହିଲୁ?
ଶୁଭୁନି।
ରାସ୍ତା ପାଉନି।
ରାସ୍ତା ମିଳୁନି।
ହଁ।
ତାପରେ ସେଇଠିକିନା ଯୋଉ ଉଠାଣିଟା।
ଉଠାଣି ଗଳାଣି ରହୁଛି, ସେଥିପାଇଁ ମାରି ହଉନି। ନହେଲେ ଆରାମସେ ଆପଣମାନେ ମାରିଦେବେ। କେତେ ସେଇ 100 116 ଆସୁଥିବ ବୋଲେ ସେ ଷ୍ଟାର୍ଟିଂରୁ ଆପଣ ଯଦି ଷ୍ଟାର୍ଟ କରିବେ, ଆରାମସେ ଆପଣମାନେ 135ରୁ 140 ମାରିଦେବେ।
କିଏ କିଏ?
ଯଦି ସୋଲୋ ଆସୁଥିବ?
ସୋଲୋ ଆସିଲେ 135, 140 ପଳେଇବ।
ଆରାମସେ ପଳେଇବ, କିନ୍ତୁ ଡବଲରେ ଟିକେ 130 ଆଉ ଡବଲରେ ଆଉ କ'ଣ?
130 ହେଲା ବେଳକୁ କଣ କମ ହେଲାଣି ଡବଲରେ?
ହଁ। ତ ଭାଇମାନେ, ଆପଣଙ୍କ ଭିତରେ କେତେ ଟପ୍ ମାରୁଛନ୍ତି ମୋତେ କହିବେ।